ମୂର୍ତ୍ତି ହୋଇ ପ୍ରଭୁ ବିଦ୍ୟମାନ ହୋଇଗଲ ଶ୍ରୀମନ୍ଦିର ଭିତର। ଜୟ ଜୟ ଜଗନ୍ନାଥ, ଜଗତ ଠାକୁର ପ୍ରଭୁ, ଜଗତ ଠାକୁର, ତମ ପାଦ ତଳେ ଆନନ୍ଦେ ଗ୍ରହଣ କରି ଆଶୀର୍ବାଦ କର, ଆଶୀର୍ବାଦ କର। ଭଜନ ଗୋଟେ ଦିଅ। ସମୁଦ୍ର ଭିତର ତିନି ମୂର୍ତ୍ତି ହୋଇ ପ୍ରଭୁ ବିଦ୍ୟମାନ ହୋଇଗଲ। ଜଗନ୍ନାଥଙ୍କର ଭକ୍ତ ଆପଣମାନେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଆଜି ଆପଣମାନେ ଜାଣିଛନ୍ତି, ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଏଇ ଦ୍ୱିତୀୟା ତିଥିରେ ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହୁଏ। ଏଇ ରଥଯାତ୍ରାରେ ତାଙ୍କର କନ୍ୟାମାନଙ୍କୁ ଉଚ୍ଚ ଶିକ୍ଷିତ କରନ୍ତୁ, ଶିକ୍ଷା ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଏବଂ ଆନନ୍ଦରେ ରଖନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ମହାପ୍ରଭୁଙ୍କର ବନ୍ଧନରୁ ଗୋଟିଏ ପଦ ଆପଣମାନଙ୍କୁ ଶୁଣେଇ ଦେବାକୁ ଯାଉଛି। ତେଣୁ ଆପଣମାନେ ସ୍ଥିର ମନରେ, ଆନନ୍ଦ ମନରେ, ଭକ୍ତି ଭାବରେ ଶୁଣନ୍ତୁ। ପ୍ରଭୁଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିକିରି ଶୁଭେଚ୍ଛା ଗ୍ରହଣ କରନ୍ତୁ। ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସ୍ତମ୍ଭ। ନୀଳାଦ୍ରୌ ନୀଳ ପର୍ବତ ଭିତରେ ସୁନାର ସିଂହାସନଟେ, ଶଙ୍ଖ ଗୋଟିଏ ରହିଛି। ଶଙ୍ଖର ଚାରିପାଖେ ପଦ୍ମପତ୍ର ଘେରିକି ରହିଛନ୍ତି। ସେହି ପଦ୍ମପତ୍ର ଭିତରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ସିଂହାସନ ରହିଛି। ସେହି ସିଂହାସନରୁ ପ୍ରଭୁ ଆଜି ସିଂହାସନ ପରି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ରଥ ଉପରେ ମହାପ୍ରଭୁ ଆଜି ବାହନ ରୂପରେ ରଥ ଉପରେ ବିଦ୍ୟମାନ ହେଇଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଆଜି ଆପଣମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ଆପଣମାନେ ମହାପୁଣ୍ୟ ମହାସାଗରରେ ଉଦ୍ଭାସିତ ହେଉଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ହାତ ଟେକି ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସମୁଦ୍ର ଭିତର ତିନି ମୂର୍ତ୍ତି ହୋଇ ପ୍ରଭୁ ବିଦ୍ୟମାନ ହୋଇଗଲ ଶ୍ରୀମନ୍ଦିର ଭିତର। ଜୟ ଜୟ ଜଗନ୍ନାଥ, ଜଗତ ଠାକୁର ପ୍ରଭୁ, ଜଗତ ଠାକୁର, ତମ ପାଦ ତଳେ ଆନନ୍ଦେ ଗ୍ରହଣ କରି ଆଶୀର୍ବାଦ କର, ଆଶୀର୍ବାଦ କର। ଦିଅ, ଭଜନ ଗୋଟେ ଦିଅ।
ସମୁଦ୍ର ଭିତର ତିନି ମୂର୍ତ୍ତି ହୋଇ ପ୍ରଭୁ ବିଦ୍ୟମାନ ହୋଇଗଲ ଶ୍ରୀମନ୍ଦିର ଭିତର। ଜୟ ଜୟ ଜଗନ୍ନାଥ, ଜଗତ ଠାକୁର ପ୍ରଭୁ, ଜଗତ ଠାକୁର, ତମ ପାଦ ତଳେ ଆନନ୍ଦେ ଗ୍ରହଣ କରି ଆଶୀର୍ବାଦ କର, ଆଶୀର୍ବାଦ କର। ମହାପ୍ରଭୁ ବିଜେ କରୁଛନ୍ତି ମାଉସୀ ମା ମନ୍ଦିରକୁ, ଆନନ୍ଦ ମନରେ ଭକ୍ତ ଭିଡୁଛନ୍ତି ରଥକୁ, ଆନନ୍ଦ ମନରେ ଭକ୍ତ ଭିଡୁଛନ୍ତି ରଥକୁ। କମିଟିର ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯୋଉ ବନ୍ଧୁମାନେ ସୁଚାରୁ ରୂପେ ରଥ ପରିଚାଳନା କରିବା ପାଇଁ ନିଯୁକ୍ତ ହୋଇଛନ୍ତି, ସେମାନେ ଠିକ ଭାବରେ ରଥ କେମିତି ଠିକ ରାସ୍ତାରେ ଯିବ ସେ ବ୍ୟବସ୍ଥା କରନ୍ତୁ ଏବଂ ଟିକେ ବାମ ପଟକୁ ମୋଡ଼ କରି ରଥ ଭିଡ଼ି ଦିଅନ୍ତୁ। ଟିକେ ବାମ ପଟକୁ, ରଥ ଚକ ରାସ୍ତା ବାହାରକୁ ଯାଉଛି, ତେଣୁ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରିବି, ଟିକେ ବାଁ ପଟକୁ ରଥ ମୋଡ଼ କରନ୍ତୁ। ରଥର ମୁହଁକୁ ଟିକେ ବାଁ ପଟକୁ ଫେରନ୍ତୁ, ଆଉ ଟିକେ ବାଁ ପଟକୁ ଫେରନ୍ତୁ। ରଥ ଚକ ରାସ୍ତା କଡ଼କୁ ପଡ଼ିବ ନାହିଁ, ତେଣୁ ଆପଣମାନେ ସମସ୍ତେ ବାଁ ପଟକୁ ମୋଡ଼ କରି ରଥ। ସମୁଦ୍ର ଭିତର ତିନି ମୂର୍ତ୍ତି ହୋଇ ପ୍ରଭୁ ବିଦ୍ୟମାନ ହୋଇଗଲ ଶ୍ରୀମନ୍ଦିର ଭିତର। ଜୟ ଜୟ ଜଗନ୍ନାଥ, ଜଗତ ଠାକୁର ପ୍ରଭୁ, ଜଗତ ଠାକୁର, ତମ ପାଦ ତଳେ ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୋର ଟାଣବ।
ରଥ ଟାଣି ହେବ ନାହିଁ ଭାଇ, ଆମେ ପୁରା ହେଇଗଲୁ ପୁରା ହେଲ୍ପଲେସ୍। ଯେତେବେଳେ ଆମେ ଗାଁକୁ ପଳେଇବା, ଘରକୁ ପଳେଇବା ଭାଇ। ତ ଏପଟେ ଭାଇ ଭଉଣୀ କେତେ ଗୀତ ନାଚ କରି ରଥକୁ ଟାଣୁଛନ୍ତି, ଆପଣ ତ ଦେଖିପାରୁଥିବେ। ଏପଟେ
ମନ୍ଦିରରେ
ମାଉସୀ ମା ମନ୍ଦିରକୁ ଯାଉଛନ୍ତି ଏପଟେ।
ନବଦିନ।
ଯାହା ବି ହେଉ, ଏଇ ଗାଁରେ ଯେତେ ବି ମହାପ୍ରଭୁଙ୍କୁ ରଥ ଟାଣୁଛନ୍ତି, ଏ ଗାଁରେ କାହାରି କିଛି ନ ହଉ, ଏଇଟା ଆମେ ଠାକୁରଙ୍କୁ କୋଟି କୋଟି ନମସ୍କାର।
ଏଇ ଜରାଳି ବଡ଼ଦାଣ୍ଡରେ।
ଭାଇ, କାହାରି କିଛି ନ ହଉ।
ଜରାଳି ବଡ଼ଦାଣ୍ଡରେ।
ଜରାଳି ବଡ଼ଦାଣ୍ଡରେ ଯାହାର ବି କିଛି ନ ହଉ, ଆମେ ରଥକୁ ବହୁତ ଆରାମରେ, ବହୁତ ଖୁସିରେ ଆମେ ଭକ୍ତକୁ ମାନୁଛୁ, ବହୁତ ଟାଣୁଛୁ, କାହାରି କିଛି ନ ହଉ। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ନମସ୍କାର।